ବ୍ୟବଚ୍ଛେଦ କରାଯାଇଛି। ପୋଷ୍ଟମର୍ଟମର ଭିଡିଓ ରେକର୍ଡିଂ କରାଯାଇଛି। ସେପଟେ ଦିଲ୍ଲୀରୁ ପୀଡ଼ିତାଙ୍କର ମୃତଦେହ ଉନ୍ନାଓ ନିଆଯିବା ନେଇ ବ୍ୟବସ୍ଥା କରାଯାଉଛି। ଏନେଇକି ଗାଜିଆବାଦ ଏଡିଏମ୍ ଶୈଳେନ୍ଦ୍ର ସିଂ କହିଛନ୍ତି, ସଡ଼କ ପଥରେ ପୀଡ଼ିତାଙ୍କର ମୃତଦେହ ନିଆଯିବ। ଏନେଇକି ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ପୀଡ଼ିତାଙ୍କର ପରିବାର ଲୋକେ ମଧ୍ୟ ସଡ଼କ ପଥରେ ମୃତଦେହ ନେବା ନେଇ ରାଜି ହୋଇଛନ୍ତି। ସେପଟେ ଉନ୍ନାଓ ଘଟଣାକୁ ନେଇ ତେଜିଛି ରାଜନୀତି। ଉତ୍ତରପ୍ରଦେଶ ବିଧାନସଭା ଆଗରେ ଶୋକସଭା କରିବା ସହିତ ଧାରଣାରେ ବସିଛନ୍ତି ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ଯୋଗୀ ସରକାର ବିଫଳ ହୋଇଛନ୍ତି ବୋଲି କହିଛନ୍ତି ଅଖିଳେଶ। ସେପଟେ ଲକ୍ଷ୍ନୌରୁ ଉନ୍ନାଓ ଅଭିମୁଖେ ବାହାରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ପାଞ୍ଚ ଦୁର୍ବୃତ୍ତଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ଉତ୍ତରପ୍ରଦେଶ ଉନ୍ନାଓର ଗଣଦୁଷ୍କର୍ମ ପୀଡ଼ିତା ଗତ ରାତିରେ ଆଖି ବୁଜିଥିଲେ। ଗତକାଲି ରାତି 11:40ରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ପୀଡ଼ିତା ପ୍ରାଣ ହରାଇଥିଲେ। ଗୁରୁବାର ସକାଳେ ପୀଡ଼ିତା ତାଙ୍କ କେସ୍ର ଶୁଣାଣି ପାଇଁ ରାୟବରେଲି କୋର୍ଟ ଯାଉଥିବା ବେଳେ ତାଙ୍କ ଗାଁରେ ପୂର୍ବରୁ ଲୁଚି ରହିଥିବା 5 ଜଣ ଦୁର୍ବୃତ୍ତ ତାଙ୍କ ଉପରେ ପେଟ୍ରୋଲ ଜାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ପୀଡ଼ିତାଙ୍କ ଶରୀରର 95% ଜଳିଯାଇଥିଲା। ଅତି ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ ତାଙ୍କୁ ଲକ୍ଷ୍ନୌରେ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଉଦ୍ବେଗଜନକ ହେବାରୁ ପରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସବୁ ଚେଷ୍ଟା ସତ୍ତ୍ୱେ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। ହସ୍ପିଟାଲର ବର୍ନ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ସେଲ୍ଫ କୁମାରଙ୍କର କହିବା ଅନୁଯାୟୀ, ଆମେ ତାଙ୍କୁ ବଞ୍ଚାଇ ରଖିବା ପାଇଁ ସବୁ ଚେଷ୍ଟା କରିଥିଲୁ, କିନ୍ତୁ ରାତି 11:10ରେ ତାଙ୍କର ହୃଦଘାତ ଏବଂ 11:40ରେ ସେ ପ୍ରାଣ ହରାଇଥିଲେ। ପୂର୍ବରୁ ସେ ବଞ୍ଚିବାକୁ ଚାହୁଁଥିବା ନିଜ ଭାଇକୁ କହିଥିଲେ ଆଉ ଦୋଷୀଙ୍କୁ କଡ଼ା ଦଣ୍ଡ ଦେବାକୁ କହିଥିଲେ ପୀଡ଼ିତା। ଗତବର୍ଷ ଡିସେମ୍ବର ମାସରେ ଉନ୍ନାଓର ଏହି ଯୁବତୀଙ୍କୁ ତାଙ୍କ ଗାଁର 2 ଜଣ ଯୁବକ ଦୁଷ୍କର୍ମ କରିଥିଲେ। ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଥିଲା। ନିକଟରେ ସେମାନେ ଜାମିନରେ ଆସି ଯୁବତୀଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଗୁରୁବାର ସେମାନେ ଅନ୍ୟ 3 ଜଣଙ୍କ ସହ ମିଶି ପୀଡ଼ିତାଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦେବାକୁ ଉଦ୍ୟମ କରିଥିଲେ। ଏହି ଘଟଣାର କିଛି ସମୟ ପରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା। ଗ୍ରାମର ହରିଶଙ୍କର ତ୍ରିବେଦୀ, ରାମକିଶୋର ତ୍ରିବେଦୀ, ଉମେଶ ବାଜପେୟୀ, ଶିବରାମ ତ୍ରିବେଦୀ ଏବଂ ଶୁଭମ ତ୍ରିବେଦୀ ଏହି କାଣ୍ଡ ଘଟାଇଥିବା ପୀଡ଼ିତା କହିଥିଲେ। ବୟାନ ଆଧାରରେ ପୋଲିସ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିଛି କରି ଏସ୍ପି କହିଛନ୍ତି। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ତେଲେଙ୍ଗାନା ହାଇକୋର୍ଟ। ସୋମବାର ରାତି 8ଟା ପର୍ଯ୍ୟନ୍ତ ଶବଗୁଡ଼ିକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମୁମ୍ବାଇର ଜଣେ ଓକିଲ ଏନେଇକି ତେଲେଙ୍ଗାନା ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବାକୁ ସେ ନିବେଦନ କରିଛନ୍ତି। ସେପଟେ ଜାତୀୟ ମାନବାଧିକାର କମିଶନ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଆଜି ହାଇଦ୍ରାବାଦରେ ପହଞ୍ଚିଛନ୍ତି ଏନ୍ଏଚ୍ଆରସିଙ୍କର ଟିମ୍। ଏହି ଟିମ୍ ଏନକାଉଣ୍ଟର ସ୍ଥଳ ଏବଂ ଡାକ୍ତରଖାନାକୁ ଯାଇ ସରଜମିନ ତଦନ୍ତ କରିବେ। ହାଇଦ୍ରାବାଦରେ ସମସ୍ତ ଅଭିଯୁକ୍ତଙ୍କର ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆଜି ଆସିବାର ସମ୍ଭାବନା ରହିଛି। ଗତକାଲି ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ ଯାଇ 4 ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ସେ ଏପରିକି ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ଗୁଳି ଚଳାଇଥିଲେ। ପୋଲିସର ପାଲଟା ଜବାବରେ 4 ଅଭିଯୁକ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ହାଇଦ୍ରାବାଦ ଏନକାଉଣ୍ଟର ମାମଲା, ଏନକାଉଣ୍ଟର ବିରୋଧରେ ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ଦାଖଲ। ଆବେଦନ ଦାଖଲ କଲେ ସୁପ୍ରିମକୋର୍ଟ ଓକିଲ ଜିଏସ୍ ମଣି। ମାମଲାର ନିରପେକ୍ଷ ଯାଞ୍ଚ ସହ ସାଇବରାବାଦ ପୋଲିସ କମିଶନର ଭିସି ସଜନାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଆବେଦନରେ ଉଲ୍ଲେଖ କରାଯାଇଛି। ଏନକାଉଣ୍ଟରରେ ସାମିଲ ସମସ୍ତ ପୋଲିସଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ପାଇଁ ଦାବି କରିଛନ୍ତି ଓକିଲ। ଏଥିସହ ସୋମବାର ଆବେଦନ ଉପରେ ତୁରନ୍ତ ଶୁଣାଣି ପାଇଁ ଦାବି କରିଛନ୍ତି।
ଗତକାଲି ହାଇଦ୍ରାବାଦରେ ମହିଳା ଡାକ୍ତରାଣୀଙ୍କ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସମସ୍ତ 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଥିଲା। ଆଉ ଏକ ବଡ଼ ଖବର ଆସୁଛି ବିହାର ଦରଭଙ୍ଗାରୁ, ଯେଉଁଠି ଜଣେ 5 ବର୍ଷର ଶିଶୁ ସହ ଦୁଷ୍କର୍ମ ହୋଇଥିବା ଖବର ଆସିଛି। ଦୁର୍ବୃତ୍ତଙ୍କ ଅତ୍ୟାଚାରରେ କୁନି ଝିଅଟିକୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଝିଅଟି ନିଜର ଆଉ ଜଣେ ସାଙ୍ଗ ସହ ଖେଳୁଥିବା ବେଳେ ଅଟୋ ଚାଳକ ଦୁଇ ଜଣଙ୍କୁ କଥାରେ ଭୁଲାଇ ଅଟୋରେ ବସାଇ ନେଇଯାଇଥିଲା। ଗୋଟିଏ ବଗିଚାରେ ତା ସହ ଦୁଷ୍କର୍ମ କରିଥିଲା। ପରିବାର ଲୋକେ ଝିଅଟିକୁ ଖୋଜିବା ପରେ ବଗିଚାରୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ପରିବାର ଲୋକେ କହିଛନ୍ତି, ସେମାନେ ଖୋଜାଖୋଜି ନ କରିଥିଲେ ଅଟୋ ଚାଳକ ଝିଅଟିକୁ ହୁଏତ ହତ୍ୟା କରିଦେଇଥାନ୍ତା। ପୋଲିସ ଅଭିଯୁକ୍ତ ଅଟୋ ଚାଳକକୁ ଗିରଫ କରିଛି। ଦିଲ୍ଲୀ ନିର୍ଭୟା କାଣ୍ଡରେ ଦୋଷୀଙ୍କୁ ଖୁବ୍ ଶୀଘ୍ର ମିଳିବ ଫାଶୀ। ଗତକାଲି 4 ଦୋଷୀଙ୍କର ରାଜକ୍ଷମା ଆବେଦନ ଖାରଜ କରିଛି ଗୃହ ମନ୍ତ୍ରାଳୟ। ଏ ସମ୍ପର୍କିତ ଫାଇଲକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦିଆଯାଇଛି। 2012 ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ହୋଇଥିଲା, ଯାହାକୁ ନେଇ ସେତେବେଳେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହି ଘଟଣାରେ 4 ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଏହାପରେ ସୁପ୍ରିମକୋର୍ଟ ମଧ୍ୟ ସ୍ୱତନ୍ତ୍ର କୋର୍ଟଙ୍କ ରାୟକୁ କାଏମ ରଖିଥିଲେ। 4 ଦୋଷୀଙ୍କ ମଧ୍ୟରୁ ବିନୟ ଶର୍ମା ରାଜକ୍ଷମା ପାଇଁ ଆବେଦନ କରିଥିଲା, ଯାହାକୁ ଗୃହ ମନ୍ତ୍ରାଳୟ ଅଗ୍ରାହ୍ୟ କରିଦେଇଛି। ହାଇଦ୍ରାବାଦ ଏନକାଉଣ୍ଟର ଘଟଣାକ୍ରମ ମଧ୍ୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ରାମନାଥ କୋବିନ୍ଦ କହିଛନ୍ତି ଯେ ପକ୍ସୋ ଆକ୍ଟରେ ରାଜକ୍ଷମା ପରି ଆବେଦନର କୌଣସି ବିକଳ୍ପ ଯେପରି ନ ରହୁ। ସେ ଆହୁରି କହିଛନ୍ତି ଯେ ଦୁଷ୍କର୍ମ ପରି ଜଘନ୍ୟ ଅପରାଧ ମାମଲାରେ ଦୋଷୀଙ୍କୁ କଡ଼ା ଆଇନର ବ୍ୟବସ୍ଥା ହେବା ଜରୁରୀ। ତେଣୁ ଏନେଇକି ସମ୍ବିଧାନରେ ସଂଶୋଧନ ଜରୁରୀ, ଯାହା ଉପରେ ସଂସଦ ପୁନର୍ବିଚାର କରିବା ଉପରେ ମନ୍ତବ୍ୟ ରଖିଛନ୍ତି ରାଷ୍ଟ୍ରପତି। ପୁରୀ ନାବାଳିକା ଗଣଦୁଷ୍କର୍ମ ଘଟଣା ତୃତୀୟ ଅଭିଯୁକ୍ତକୁ ଗିରଫ କଲା କୁମ୍ଭାରପଡ଼ା ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବ୍ରହ୍ମଗିରି ଅଲିଆପୁଟୁ ଗାଁର ରାମଚନ୍ଦ୍ର ପ୍ରଧାନ। ରାମଚନ୍ଦ୍ରକୁ ଗିରଫ କରିବା ପରେ ମୋଟ ଗିରଫଦାରୀର ସଂଖ୍ୟା 3ରେ ପହଞ୍ଚିଛି। ତେବେ ପୋଲିସ ଚତୁର୍ଥ ଅଭିଯୁକ୍ତକୁ ଖୋଜୁଥିବା ଜଣାପଡ଼ିଛି। ଏନେଇକି ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ପୂର୍ବରୁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀଙ୍କ ସମେତ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଲାଗିଛି ପକ୍ସୋ ଦଫା। ପାରାଦୀପ ଅଭୟଚାନ୍ଦପୁର ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଜଣେ 70 ବର୍ଷର ବୃଦ୍ଧକୁ ଗିରଫ କରିଛି ପୋଲିସ। ଗତକାଲି ଦ୍ୱିପହରରେ ପୀଡ଼ିତା ଜଣକ ନିଜ ଗାଁରେ ଥିବା ପ୍ରଫୁଲ୍ଲ ମହାନ୍ତିଙ୍କର ଦୋକାନ ବାଟ ଦେଇ ଯାଉଥିବା ବେଳେ ଦୋକାନୀ ପ୍ରଫୁଲ୍ଲ ମହାନ୍ତି ତାଙ୍କୁ ଦୋକାନ ଭିତରକୁ ଡାକି ନେଇଥିଲେ। ଦୋକାନ ଭିତରେ ଥିବା ଏକ ଘରେ ନାବାଳିକା ସହ ଦୁଷ୍କର୍ମ କରିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଦୋକାନ ଭିତରେ ଝିଅ ଥିବାବେଳେ ଗାଁର ଜଣେ ମହିଳା ଦେଖି ଅନ୍ୟମାନଙ୍କୁ କହିଥିଲେ। ପରେ ପରିବାର ଏବଂ ଗାଁ ଲୋକେ ପ୍ରଫୁଲ୍ଲକୁ ପଚରାଉଚରା କରିଥିଲେ। ସେ ପ୍ରଥମେ ଏହାକୁ ଅସ୍ୱୀକାର କରିଥିବା ବେଳେ ପରେ ଗାଁର ମୁରବୀମାନଙ୍କ ଉପସ୍ଥିତିରେ ଏହାକୁ ମାନିଥିଲେ। ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ଏତଲା ଦିଆଯିବା ପରେ ଅଭିଯୁକ୍ତ ପ୍ରଫୁଲ୍ଲକୁ ଅଭୟଚାନ୍ଦପୁର ପୋଲିସ ଗିରଫ କରିଛି। ବିବାହ ଉତ୍ସବରେ ନବଦମ୍ପତିଙ୍କୁ ମିଳିଲା ନିଆରା ଉପହାର। ଫୁଲତୋଡ଼ା କିମ୍ବା ଅନ୍ୟ କୌଣସି ସାମଗ୍ରୀ ଗିଫ୍ଟ ଦେବା ବଦଳରେ ମିଳିଲା ପିଆଜ ଉପହାର। ପିଆଜ କିଲୋ ଆକାଶ ଛୁଆଁ ହୋଇଥିବା ବେଳେ ଏହାକୁ ଉପହାର ଭାବରେ ନବଦମ୍ପତିଙ୍କୁ ଦେଇଛନ୍ତି ତାଙ୍କ ସାଙ୍ଗ। ଦେଶରେ ପିଆଜର ଦର ଅଧିକ ଥିବାରୁ ଅନ୍ୟ କୌଣସି ଗିଫ୍ଟ ଦେବା ଅପେକ୍ଷା ନବଦମ୍ପତିଙ୍କୁ ପିଆଜ ଗିଫ୍ଟ କରିଛନ୍ତି ସାଙ୍ଗମାନେ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ପିଆଜ ଗିଫ୍ଟ କରୁଥିବା ସମୟର ଚିତ୍ର। ଏହି ଭିଡିଓରେ ନବଦମ୍ପତି ଏକ ଗିଫ୍ଟ ପ୍ୟାକେଟ୍ ଖୋଲୁଛନ୍ତି। ପିଆଜ ଦେଖି କନ୍ୟା ଲାଜ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। କର୍ଣ୍ଣାଟକର ଏହି ଭିଡିଓ ଭାଇରାଲ ହୋଇଛି। ଏବେ କର୍ଣ୍ଣାଟକରେ ପିଆଜ କିଲୋ ପିଛା 160 ଟଙ୍କାରୁ ଅଧିକ ରହିଛି। କୋଲକାତାର ଦମଦମ ମେଟ୍ରୋ ଷ୍ଟେସନରୁ $32,000 ଜବତ। ଜଣେ ବ୍ୟକ୍ତିଙ୍କଠାରୁ $32,000 ଅର୍ଥାତ୍ 14,72,000 ଟଙ୍କା ଜବତ କରାଯାଇଛି। ପୋଲିସ ବ୍ୟକ୍ତିଙ୍କୁ ଗିରଫ କରି ଅଧିକ ପଚରାଉଚରା କରିଛି। ଚେନ୍ନାଇ ଏୟାରପୋର୍ଟରେ ଆୟକର ବିଭାଗର ଚଢ଼ାଉ। ଏହି ଚଢ଼ାଉ ସମୟରେ ବହୁ ମାତ୍ରାରେ ବିଦେଶୀ କରେନ୍ସି ସହ ସୁନା ଜବତ କରାଯାଇଛି। 1 କିଲୋଗ୍ରାମରୁ ଅଧିକ ଜବତ ସୁନାର ମୂଲ୍ୟ ପ୍ରାୟ 44 ଲକ୍ଷ ହେବ ବୋଲି ଅନୁମାନ କରାଯାଇଛି। ସେହିପରି ବିଦେଶୀ କରେନ୍ସିର ମୂଲ୍ୟ 11 ଲକ୍ଷରୁ ଅଧିକ ଟଙ୍କା ହେବ।
ହସ୍ପିଟାଲରେ ବିବାହ। ଆତ୍ମହତ୍ୟା ଉଦ୍ୟମ କରିଥିବା ପ୍ରେମିକାକୁ ବିବାହ କଲେ ପ୍ରେମିକ। ମହାରାଷ୍ଟ୍ର ପୁଣେର ଏକ ହସ୍ପିଟାଲରେ ଏହି ଘଟଣା ଘଟିଛି। ସୂଚନା ଅନୁଯାୟୀ, ଜଣେ ଯୁବତୀ ଆତ୍ମହତ୍ୟା ଉଦ୍ୟମ କରିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଆତ୍ମହତ୍ୟାର କାରଣ ପଚରାଯିବାରୁ ଜଣେ ଯୁବକଙ୍କର ନାମ ନେଇଥିଲେ ଯୁବତୀ। ପରେ ଉକ୍ତ ଯୁବକଙ୍କୁ ହସ୍ପିଟାଲକୁ ଡକାଯାଇଥିଲା ଏବଂ ବିବାହ କରିବେ ବୋଲି ଯୁବକ ଜଣକ ରାଜି ହୋଇଥିଲେ। ଏହାପରେ ହସ୍ପିଟାଲରେ ହିଁ ଉଭୟଙ୍କର ବିବାହ ହୋଇଥିଲା। ସେପଟେ ପୋଲିସ ପୁରା ମାମଲାର ଯାଞ୍ଚ କରୁଛି। ପଶ୍ଚିମ ଆଫ୍ରିକୀୟ ଦେଶ ମୌରିଟାନିଆରେ ଓଲଟିଲା ଶରଣାର୍ଥୀ ଡଙ୍ଗା। ଏଥିରେ ମହିଳା ଏବଂ ଶିଶୁଙ୍କ ସମେତ 58 ଜଣଙ୍କର ମୃତ୍ୟୁ ହୋଇଛି। ଜାତିସଂଘର ମାଇଗ୍ରେସନ ଏଜେନ୍ସି ଏନେଇକି ସୂଚନା ଦେଇଛି। ଏଜେନ୍ସି ଅନୁଯାୟୀ, ଡଙ୍ଗାରେ ପ୍ରାୟ 150ରୁ ଅଧିକ ଲୋକ ଥିଲେ। ଏମାନେ ସମସ୍ତେ ଗାମ୍ବିଆରୁ ନଭେମ୍ବର 27ରୁ ବାହାରି କନେଇରି ଦ୍ୱୀପକୁ ଯାଉଥିଲେ। ଏହି ଯାତ୍ରା ସମୟରେ ମୌରିଟାନିଆରେ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 58 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 83 ଲୋକ ପହଁରି ପହଁରି ସମୁଦ୍ର କୂଳରେ ପହଞ୍ଚିବାରେ ସକ୍ଷମ ହୋଇଛନ୍ତି। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ବିରୋଧରେ ଦେଶଦ୍ରୋହ ମାମଲା ଉପରେ ଡିସେମ୍ବର 17ରେ ଶୁଣାଣି ହେବ। ଏନେଇକି ସ୍ୱତନ୍ତ୍ର ଅଦାଲତ ଘୋଷଣା କରିଛି। 2007 ମସିହା ନଭେମ୍ବର 3ରେ ଆପତ୍ତିକାଳୀନ ପରିସ୍ଥିତି ଲଗାଇବା ଉପରେ ଦେଶଦ୍ରୋହ ମାମଲା ଚାଲୁଛି। ନୱାଜ ସରକାର ଏହି ମାମଲା ଦାୟର କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ବଢ଼ିଲା ଅଡୁଆ। ଆମେରିକା ପ୍ରତିନିଧି ସଭାର ବାଚସ୍ପତି ନେନ୍ସି ପେଲୋସି ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଜାରି କରିବାକୁ ରଖିବାକୁ ସବୁଜ ସଂକେତ ଦେଇଛନ୍ତି। ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ପାଇଁ ଅନୁମତି ପ୍ରଦାନ କରିବା ସହ ମାମଲାର ଚିଠା ପ୍ରସ୍ତୁତ କରାଯାଇଛି। ସେପଟେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ମହାଅଭିଯୋଗ ବିରୋଧରେ ଚାଲିଥିବା ଲଢ଼େଇରେ ତାଙ୍କର ବିଜୟ ହେବ ଏବଂ ଡେମୋକ୍ରାଟମାନଙ୍କୁ ଉଚିତ ଶିକ୍ଷା ମିଳିବ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ପେନ୍ସନ ନୀତିରେ ପରିବର୍ତ୍ତନକୁ ସମସ୍ତ ଦେଶରେ ବିରୋଧ କରାଯାଇଛି। ବିକ୍ଷୋଭକୁ ନଜରରେ ରଖି ସ୍କୁଲ, କଲେଜ, ଟ୍ରେନ୍, ଭୂତଳ ଟ୍ରେନ୍, ବଜାର, ଅଫିସ ସବୁକିଛି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିକ୍ଷୋଭକାରୀଙ୍କର କହିବା ଅନୁଯାୟୀ, ନୂଆ ପରିବର୍ତ୍ତନ ନିୟମରେ ପକ୍ଷପାତିତା ହୋଇଛି। ତେବେ ସମଗ୍ର ଫ୍ରାନ୍ସରେ ଏକକ ପେନ୍ସନ ବ୍ୟବସ୍ଥା ରଖିବାକୁ ଚାହୁଁଛନ୍ତି ରାଷ୍ଟ୍ରପତି ମ୍ୟାକ୍ରନ୍। ସେପଟେ ଶ୍ରମିକ ସଂଘ ଅନୁଯାୟୀ, ସରକାରୀ ଏବଂ ବେସରକାରୀ ସେକ୍ଟରରେ କାମ କରୁଥିବା ଲୋକେ ପେନ୍ସନ ପାଇବା ପାଇଁ 62 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବରେ ସୋମବାର ଦାୟିତ୍ୱ ଗ୍ରହଣ କରିବେ ଅଭୟ। ଏହା ପୂର୍ବରୁ ତାଙ୍କୁ ହାଇଦ୍ରାବାଦସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀରେ ନିର୍ଦ୍ଦେଶକ ଥିବା ଅଭୟଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ଅଭୟ କମ୍ ସମୟ ପାଇଁ କାମ କରିଥିଲେ ମଧ୍ୟ ଏହା ସ୍ମରଣୀୟ ଥିଲା ବୋଲି ପୋଲିସ ଏକାଡେମୀ ପକ୍ଷରୁ କୁହାଯାଇଛି। ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଅଭୟଙ୍କ ଫେୟାରୱେଲ୍ ଦିଆଯାଉଥିବା ଭିଡିଓ ଏବଂ ଫଟୋ ଅପଲୋଡ କରାଯାଇଛି। ଗତ ଜୁଲାଇ ମାସରେ ଜାତୀୟ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଥିଲେ ବିଜୟ କୁମାର ଶର୍ମା। ପୋଲିସ ଡିଜି ଭାବରେ ବିଦା ହେବା ପରେ ଅଭୟ ଡିଜିପି ନିଯୁକ୍ତ କରିଛନ୍ତି। ତେବେ ଏହି ଦାୟିତ୍ୱ ଗ୍ରହଣ କରିବା ଯାଏଁ ସତ୍ୟଜିତ ମହାନ୍ତି ଅନ୍ତରୀଣ ଡିଜି ଭାବରେ କାର୍ଯ୍ୟ ତୁଲାଉଛନ୍ତି। ଅଭୟ 2021 ଜୁନ୍ରେ ଚାକିରିରୁ ଅବସର ନେବେ। ରାଜ୍ୟରେ ଶୀତଲହରୀ, ଖସୁଛି ପାରଦ। ଚାରୋଟି ସହରରେ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀକୁ ଖସି ଆସିଥିବା ବେଳେ ଫୁଲବାଣୀରେ 8, ସୋନପୁରରେ 8.5 ଓ ଅନୁଗୁଳରେ 9.6 ଡିଗ୍ରୀ ସେଲସିୟସ ରହିଥିଲା। କୋରାପୁଟରେ 10.6 ଡିଗ୍ରୀ ଥିବାବେଳେ ଭବାନୀପାଟଣା, ଟିଟଲାଗଡ଼, ସୁନ୍ଦରଗଡ଼ ଭଳି ପଶ୍ଚିମ ଓଡ଼ିଶାର କେତେକ ସହରରେ ତାପମାତ୍ରା 13 ଡିଗ୍ରୀ ତଳେ ରହିଛି। ତେବେ ଉପକୂଳ ଓଡ଼ିଶାରେ ପାରଦ ସେତେଟା ଖସିନି। ବାଲେଶ୍ୱର, ବାରିପଦା, କଟକରେ ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 16.4 ରହିଛି। ପାଣିପାଗ ବିଭାଗ ଅନୁସାରେ 12 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଉପକୂଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। କନ୍ଧମାଳକୁ ଫେରୁଛି ଶୀତ। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଚାଦର କନ୍ଧମାଳକୁ ଘୋଡ଼ାଇ ରଖିଛି। କୁହୁଡ଼ି ଯୋଗୁଁ ରାସ୍ତାଘାଟ ଖାଲି ଲାଗୁଥିବା ବେଳେ ଦୋକାନ ବଜାର ବିଳମ୍ବରେ ଖୋଲୁଛି। ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, ଫୁଲବାଣୀ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ଏଠାରେ ତାପମାତ୍ରା 9 ଡିଗ୍ରୀ କମ୍ ରହୁଛି। ଶୀତର ମଜା ନେବା ପାଇଁ ପର୍ଯ୍ୟଟକଙ୍କର ସୁଅ ଛୁଟିଛି କନ୍ଧମାଳକୁ।
ଦାରିଙ୍ଗବାଡ଼ିରେ କଫି ବଗିଚା, ହିଲ୍ ଭ୍ୟୁ ଏବଂ ହାୱା ମହଲ ଅଧିକ ଗହଳି ଦେଖିବାକୁ ମିଳିଛି। ଶୀତ ଯୋଗୁଁ ଖେଳ ପଡ଼ିଆରେ ବ୍ୟାୟାମ କରିବା ସହ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ଗାଜିଆବାଦରେ ଅସମୟରେ ରଥଯାତ୍ରା ନେଇ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲେ ଶ୍ରୀମଦ ନାରଦୀୟ ନିକୁଞ୍ଜ ଟ୍ରଷ୍ଟ। କ୍ଷମା ପ୍ରାର୍ଥନା ସହ ସୋସିଆଲ ମିଡିଆରୁ ପ୍ରଚାରରୁ ହଟାଇଲା ଟ୍ରଷ୍ଟ। ତେବେ ଡିସେମ୍ବର 29ରେ ହେବନି ରଥଯାତ୍ରା। ଶ୍ରୀ ଜଗନ୍ନାଥ ନୁହେଁ, ରାଧାକୃଷ୍ଣଙ୍କର ହେବ ସତ୍ସଙ୍ଗ ଶୋଭାଯାତ୍ରା। ଏନେଇକି ଶ୍ରୀମଦ୍ ନାରଦୀୟ ନିକୁଞ୍ଜ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ତ୍ରୁଟି ପାଇଁ ଓଡ଼ିଶାବାସୀ କ୍ଷମା ଦିଅନ୍ତୁ ବୋଲି କହିଛି ଟ୍ରଷ୍ଟ। ଜଗନ୍ନାଥ ସେନା ବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଫୋନ୍ ଯୋଗେ ଏନେଇକି ସୂଚନା ଦେଇଛନ୍ତି। ଟ୍ରଷ୍ଟର ସଭାପତି ବାବା ବଳରାମ ଏବଂ ସମ୍ପାଦକ ବାବା ଚୈତନ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଏନେଇକି ସିଂହଦ୍ୱାର ଥାନାରେ ଏତଲା ଦେଇଥିଲା ଜଗନ୍ନାଥ ସେନା। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଗୋପୀବଲ୍ଲଭପୁର ଗ୍ରାମରେ ଅଘଟଣ। ବାରହା ପାଇଁ ବିଛାଯାଇଥିବା ଫାଶରେ ପଡ଼ି ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି କୋଶଳା ଖଳିନାଳ ଗ୍ରାମର ନବକିଶୋର ପ୍ରଧାନ। ନବକିଶୋର ବିଳମ୍ବିତ ରାତିରେ ଧାନ ବିଲକୁ ଜଗିବାକୁ ମୋଟରସାଇକେଲରେ ଯାଉଥିବା ବେଳେ ଶିକାରୀ ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ତାରରେ ଲାଗିଯାଇଥିଲେ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବା ଯୋଗୁଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କର ଶବକୁ ଜବତ କରିବା ସହିତ ବାରହା ଶିକାର ପାଇଁ ବ୍ୟବହୃତ ହୋଇଥିବା ତାରକୁ ମଧ୍ୟ ଜବତ କରିଛି। ଏନେଇକି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା। ଓଲଟିଲା ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋ। ଦୁର୍ଘଟଣାରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗୋରାଛକରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଅଟୋ ଜାଳି ଦେଇଛନ୍ତି। 3 ଆହତ ଛାତ୍ରଛାତ୍ରୀଙ୍କୁ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ଅଟୋରେ 15 ଜଣ ସ୍କୁଲ ପିଲା ଯାଉଥିଲେ। ଦୁର୍ଘଟଣା ପରେ ଅଟୋ ଚାଳକ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଥିବା ପ୍ରସ୍ତାବିତ ସଭାସ୍ଥଳ ଏବଂ ଗୋଶାଳା ପଡ଼ିଆରେ ହେଲିପ୍ୟାଡ୍ ସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। IG personnel Soumendra Priyadarshi, Khordha SP Ajay Pratap Swain, Khordha ଜିଲ୍ଲାପାଳ ସୀତାଂଶୁ ରାଉତଙ୍କ ନେତୃତ୍ୱରେ ଆଜି ସବୁ ସୁରକ୍ଷା କର୍ମୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବଳୟ ସମ୍ପର୍କରେ ଆଇଜି ପୋଲିସ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସଭାସ୍ଥଳରେ କାର୍କେଟ୍ ରିହର୍ସାଲ କରାଯାଇଥିଲା। ଖୋର୍ଦ୍ଧା ଏସ୍ପିଙ୍କ ସମେତ 4 ଏସ୍ପି, 9 ଜଣ ଅତିରିକ୍ତ ଏସ୍ପି, 26 ଜଣ ଆଇଆଇସି, 38 ପୋଲିସ ପ୍ଲାଟୁନ୍ ଫୋର୍ସ ସୁରକ୍ଷାରେ ମୁତୟନ ହେବେ। ସେହିପରି ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ଜିଲ୍ଲାପାଳ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି ବୋଲି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରେ ଆସନ୍ତାକାଲି ବରୁଣେଇ ପାଦଦେଶରେ ପାଇକ ବିଦ୍ରୋହର ସ୍ମାରକୀର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଏହା ପୂର୍ବରୁ ସଭାସ୍ଥଳରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୋଜକ ସୁରକ୍ଷା ନେଇ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। କହିଛନ୍ତି, ଆଗାମୀ 100 ବର୍ଷ ପାଇଁ ପାଇକମାନଙ୍କ ଦାୟିତ୍ୱ ଲାଗି ଏହା ସ୍ମୃତି ହୋଇ ରହିବ। ଆଲୋଚନା ବେଳେ ଇଣ୍ଡିଆନ୍ ଅଏଲ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚି ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ ପରେ 8 ତାରିଖ ସକାଳେ ଖୋର୍ଦ୍ଧା ଗସ୍ତରେ ବାହାରିବେ। ପୂର୍ବାହ୍ନ 10ଟା 10ରେ ରାଷ୍ଟ୍ରପତି ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିବେ ଏବଂ ସେଠାରୁ ସଡ଼କ ପଥରେ ସେ ସଭାସ୍ଥଳକୁ ପହଞ୍ଚି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ସ୍ମାରକୀର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଖୋର୍ଦ୍ଧାରୁ ଫେରି ଅପରାହ୍ନ 1ଟାରେ ଭୁବନେଶ୍ୱର ରେଳ ଷ୍ଟେସନର ମଲ୍ଟିମଡେଲ ହବ୍ର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଏହାପରେ ଅପରାହ୍ନ 3ଟାରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନିୟମ ଜୁବୁଲିରେ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିପାଇଁ ଶୁକ୍ରବାର ପୂର୍ବାହ୍ନରେ କାର୍କେଟ୍ ରିହର୍ସାଲ କରିଥିଲା କମିଶନରେଟ୍ ପୋଲିସ। କାର୍ଯ୍ୟକ୍ରମରେ ପ୍ରାୟ 4000 ଅତିଥି ଯୋଗଦେବେ। ବରୁଣେଇରେ ହେବାକୁ ଥିବା ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଏବଂ କେନ୍ଦ୍ର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ରହିବେ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ରେ ଛାତ୍ରୀ ଛାତରୁ ଡେଇଁବା ଘଟଣାରେ ମାମଲା ରୁଜୁ।
ଛାତ୍ରୀଙ୍କର ବାପାଙ୍କ ଏତଲା ଭିତ୍ତିରେ ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ ହୋଇଛି। ପୋଲିସର ତଦନ୍ତ ଜାରି ରହିଛି। ଅଧ୍ୟକ୍ଷାଙ୍କୁ ପଚରାଉଚରା କରିଛି ପୋଲିସ। ସେପଟେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍କୁଲ ବାହାରେ ଜାରି ରହିଛି ଅଭିଭାବକଙ୍କର ଧାରଣା। ପିଟି ଶିକ୍ଷକଙ୍କର ମାନସିକ ନିର୍ଯାତନା ଫଳରେ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସ୍କୁଲ କର୍ତ୍ତୃପକ୍ଷ ଆଲୋଚନା ପାଇଁ ଆସିବାକୁ ଅଭିଭାବକ ସଂଘ ଦାବି କରିଥିବା ବେଳେ କର୍ତ୍ତୃପକ୍ଷ ନ ଆସିବାରୁ ଅଭିଭାବକମାନେ ଆଜି ଧାରଣା ଦେଇଥିଲେ। ସେପଟେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ ଅଧ୍ୟକ୍ଷା। କେନ୍ଦ୍ରୀୟ ବିଦ୍ୟାଳୟ 3ର ଅଧ୍ୟକ୍ଷା ପ୍ରୀତି ରାୟ କହିଛନ୍ତି, ଦେହ ଖରାପ ଦର୍ଶାଇ ଖେଳ ପିରିୟଡକୁ ଆସିନଥିଲେ ଛାତ୍ରୀ। ତେବେ ସ୍କୁଲ ପରିସରରେ ନୁହେଁ, ଛାତ୍ରୀ ରିଜିଓନାଲ ଅଫିସ କ୍ୱାର୍ଟର୍ସ ଛାତରୁ ଡେଇଁଛନ୍ତି। ପୂର୍ବରୁ ଏନେଇକି ଅଭିଭାବକ ତାଙ୍କୁ କେବେ ଜଣାଇ ନଥିଲେ। ଅଭିଯୋଗ ସମ୍ପର୍କରେ ପଚରାଉଚରା କରିବେ ବୋଲି କହିଛନ୍ତି ଅଧ୍ୟକ୍ଷା। ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ 3ରେ ଜଣେ ଏକାଦଶ ଶ୍ରେଣୀର ଛାତ୍ରୀ ଗତକାଲି ଛାତ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଛାତ୍ରୀ ଜଣଙ୍କର ଗୋଡ଼ ଭାଙ୍ଗିଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଛାତ୍ରୀ। ଭଦ୍ରକ ଜିଲ୍ଲା ସ୍କୁଲରେ ଧାରଣାରେ ଛାତ୍ରଛାତ୍ରୀ। ଶିକ୍ଷକଙ୍କ ବଦଳିକୁ ପ୍ରତିବାଦରେ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ ବନ୍ଦ କରି ଧାରଣା ଦେଇଛନ୍ତି। ଜିଲ୍ଲା ସ୍କୁଲର 4 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ସେ ଭିତରୁ 3 ଶିକ୍ଷକଙ୍କ ବଦଳିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଇଂରାଜୀ, ପିଟି ଏବଂ ଏନ୍ସିସି ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ, ଶିକ୍ଷକମାନେ ବଦଳି ହେଲେ ସ୍କୁଲରେ ପାଠପଢ଼ା ବ୍ୟାହତ ହେବ। ଏଥିପାଇଁ ଛାତ୍ରଛାତ୍ରୀମାନେ କ୍ଲାସ୍ କରିବାକୁ ନ ଯାଇ ବଦଳି ବାତିଲ କରିବା ଦାବିରେ ଗେଟ୍ ବାହାରେ ଧାରଣାରେ ବସିଛନ୍ତି। ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ବି ଧାରଣାରୁ ହଟି ନାହାନ୍ତି ଛାତ୍ରଛାତ୍ରୀ। ସେମାନଙ୍କର ଦାବି, ପ୍ରଶାସନ ପକ୍ଷରୁ ଏକ ସ୍ଥିର ପ୍ରତିଶ୍ରୁତି ଦିଆଯାଉ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଅନୁଗୁଳରେ ଶୀତର ଲହରୀ। ଗତ 2 ଦିନ ହେଲା ପାରଦ 8 ଡିଗ୍ରୀ ତଳକୁ ଖସି ଆସିଛି। ଫଳରେ ଅସହ୍ୟ ଶୀତ ଅନୁଭୂତ ହୋଇଛି। 5 ତାରିଖରେ 13.6 ଡିଗ୍ରୀ ଥିଲା ତାପମାତ୍ରା, କିନ୍ତୁ 6 ତାରିଖରେ ହଠାତ୍ ତାପମାତ୍ରା 8.6 ଡିଗ୍ରୀକୁ ଖସି ଆସିଥିଲା। ଆଜି ସକାଳ ତାପମାତ୍ରା 9 ଡିଗ୍ରୀ ରହିଥିଲା। ଫଳରେ ଶୀତର ପ୍ରକୋପ ବଢ଼ିଛି। ସକାଳ 10ଟା ଯାଏଁ ଶୀତ ରହୁଛି, ତେଣୁ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସକାଳୁ ସକାଳୁ ବହୁ ସ୍ଥାନରେ ଲୋକେ ନିଆଁ ଜାଳି ବସୁଛନ୍ତି। ଚା ଦୋକାନ ଆଗରେ ଭିଡ଼ ଦେଖିବାକୁ ମିଳୁଛି। ପୋଲିସ ବିରୋଧରେ ପୋଲିସର ଏଫଆଇଆର। ଏୟାରଫିଲ୍ଡ ଥାନାରେ ଏସ୍ଆଇ ନବଘନ ସାହୁଙ୍କ ବିରୋଧରେ ସେହି ଥାନାରେ ମାମଲା ରୁଜୁ ହୋଇଛି। ଆଇପିସି ଧାରା 420ରେ ମାମଲାରେ ତାଙ୍କ ବିରୋଧରେ ଏକ ଠକେଇ ମାମଲା ରୁଜୁ କରାଯାଇଛି। ଏସ୍ଆଇଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସିଭିଲ କଣ୍ଟ୍ରାକ୍ଟର ଅନୁପ ରଥ। ନବଘନ ପଟିଆରେ ଏକ ଘର ତିଆରି କରିଛନ୍ତି। ହେଲେ ଘର ନିର୍ମାଣ ବାବଦକୁ ଠିକାଦାର ଅନୁପଙ୍କୁ ତାଙ୍କର ପ୍ରାପ୍ୟ ଦେଇନଥିଲେ, ବରଂ ତାଙ୍କୁ ଧମକାଇଥିଲେ। ଏନେଇକି ଅନୁପ ପୋଲିସ ଡିଜିଙ୍କଠାରୁ ଆରମ୍ଭ କରି କମିଶନରଙ୍କର ଦ୍ୱାରସ୍ଥ ହୋଇଥିଲେ। ହେଲେ ତାଙ୍କର ଏଫଆଇଆର କେହି ରଖିନଥିଲେ। ଶେଷରେ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ ଏୟାରଫିଲ୍ଡ ଥାନାରେ ଏସ୍ଆଇ ନବଘନ ସାହୁଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଛି। ମାନବିକତାର ପରିଚୟ ଦେଲେ ଗ୍ରାମବାସୀ। ଅସହାୟ ବୃଦ୍ଧଙ୍କର ଶବ ସତ୍କାର କରି ମାନବିକତାର ପରିଚୟ ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଭାଟବାହାଲି ଗ୍ରାମବାସୀ। ଗ୍ରାମରେ ଏକା ରହୁଥିବା ବୃଦ୍ଧ ସୁବାସ ନାୟକ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଗ୍ରାମବାସୀ ତୁରନ୍ତ ବୃଦ୍ଧଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ସମ୍ପର୍କୀୟ କେହି ନଥିବାରୁ ଗ୍ରାମବାସୀମାନେ ମିଳିମିଶି ଶବକୁ ସତ୍କାର କରିଛନ୍ତି। ଗ୍ରାମବାସୀଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନବରଙ୍ଗପୁର ଅବକାରୀ ବିଭାଗକୁ ସଫଳତା। 120 କେଜି ଗଞ୍ଜେଇ ଜବତ କରିଛି ବିଭାଗ। ଏକ ଟ୍ରାକ୍ଟରରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଅବକାରୀ କର୍ମଚାରୀ ଚଢ଼ାଉ କରିଥିଲେ। ଏହି ଗଞ୍ଜେଇ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରୁ ଆସୁଥିଲା। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କହିଛନ୍ତି ଅବକାରୀ ବିଭାଗ ଏସ୍ପି ପ୍ରଦୀପ କୁମାର ପଟ୍ଟନାୟକ। ବୌଦ୍ଧରେ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଇଛି। କୃଷି ବିଭାଗ କୃଷି ବିଜ୍ଞାନ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ସଭାରେ ଜିଲ୍ଲାର 120 ଜଣ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କର ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି।
ତେବେ କେନ୍ଦ୍ର ସରକାରଙ୍କର ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା ଆରମ୍ଭ କରାଯିବା ଫଳରେ ଚାଷୀଙ୍କ ମନରେ ଏକ ନୂତନ ଆଶାର ସଞ୍ଚାର ହୋଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।